ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ଚିନ୍ତନ। ଶରୀର, ମନ, ବାଣୀରେ ଅନ୍ୟର ଅନିଷ୍ଟ ଚିନ୍ତା କରିବା ନାହିଁ। ନିଜର ସୁଖ ପାଇଁ ଅନ୍ୟକୁ ଦୁଃଖ ଦେବା ମାନବିକତାର ପରିଚୟ ନୁହେଁ। ଏ ସୁନ୍ଦର ଅନୁଚିନ୍ତା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମେ ସମସ୍ତେ କହିଥାଉ ଅହିଂସା ପରମ ଧର୍ମ, ଜୀବେ ଦୟା, ଏସବୁ ଅନେକ ବାକ୍ୟ ଶୁଣିବାକୁ ମିଳେ। କିନ୍ତୁ ଆମେ କେତେ ଅହିଂସାକୁ ପାଳନ କରିଥାଉ, ଅହିଂସା ଆମ ଜୀବନରେ କି ପ୍ରକାର ପ୍ରଭାବ ପକାଇଥାଏ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ପ୍ରଥମେ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଅହିଂସା ଏ ଶବ୍ଦଟା ଶୁଣିଲା ମାତ୍ରେ ମନରେ ବି ହିଂସା ଚିନ୍ତାଧାରା ବି ଆସେ, କିନ୍ତୁ ସାଧାରଣତଃ ଅହିଂସା କଥା, ଅହିଂସା ପାଳନ କରିବା ବା ଅହିଂସା ନୀତି ଅବଲମ୍ବନ କରିବା, ଏମିତିକା ନୀତିବାଣୀ ଆମେ ଅନେକ ସମୟରେ ଶୁଣିଥାଉ, ଅନେକ ସମୟରେ ତାକୁ ପଢ଼ି ବି ଥାଉ। କିନ୍ତୁ ଅହିଂସାର ପ୍ରକୃତ ଅର୍ଥ କ'ଣ?
ଦେଖନ୍ତୁ, ଆମେ ଅନେକ ଶବ୍ଦ ଏମିତି ଗୋଟେ ନିଜ ନିଜ ଇଚ୍ଛାରେ ବୁଝି ନେଇଛୁ। ଯେମିତି ବୁଝି ନେଇଛୁ ଅନେକ, ସେମିତି ରୂଢ଼ି ଅର୍ଥ କିଛି ଅଛି। ଯେମିତି ପଙ୍କଜ, ପଦ୍ମ ନା ପଙ୍କରୁ ଜାତ ଯାକୁ ପଙ୍କଜ କୁହନ୍ତି, କିନ୍ତୁ ପଙ୍କରେ ତ କେବଳ ପଦ୍ମ ସୃଷ୍ଟି ହୁଏ, ଆଉ ଅନ୍ୟ କ'ଣ ସୃଷ୍ଟି ହୁଏନି କି? ତେଣୁ ସେମିତି ଅନେକ ଜିନିଷ ଅହିଂସା ଆମେ ବୁଝି ନେଇଛୁ। ତାମାନେ ପଶୁପକ୍ଷୀ କୀଟପତଙ୍ଗକୁ ମାରିବା, ପ୍ରାଣୀ ହତ୍ୟା କରିବା, ୟାକୁ ହିଂସା କହୁଛୁ।
ମାନେ ଜୀବକୁ ଦୟା ଦେଖେଇବା।
ନା, ଜୀବର ଦୟା ନ ଦେଖେଇବାକୁ ଅହିଂସା ବୋଲି କହୁଛୁ। ମାନେ ଅହିଂସା ଶବ୍ଦରେ ଜୀବକୁ ଦୟା ଦେଖିବା, ହିଂସା ମାନେ କାଟିବା ଆମେ କହୁଛୁ। ଗୋଟେ ବଡ଼ କଥା ବୁଝନ୍ତୁ, କିନ୍ତୁ ଅହିଂସାର ଗୋଟେ ବିଶାଳ ଅର୍ଥ ଅଛି। ଅହିଂସା ପରମ ଧର୍ମ। ସଂସାରରେ ଯେତେ ଧର୍ମ ଅଛି, ପରମ ଧର୍ମ ହେଉଛି ଅହିଂସା। ଆମେ କୁହନ୍ତି ନା ଅହିଂସା ପରମ ଧର୍ମ।
ପରମ ଧର୍ମ।
କିନ୍ତୁ ତା ପାଖରେ ଆଉ ଗୋଟେ ପଦ ଲେଖା ହେଇଛି, ସେଇଟା ଆମେ ଅଧା ବୁଝିଛୁ। ଅହିଂସା ପରମ ଧର୍ମ, ଧର୍ମ ହିଂସା ତଥୈବଚ।
ଧର୍ମ
ହିଂସା ତଥୈବଚ। ଧର୍ମ ନାମରେ ଯଦି ହିଂସା କରାଯାଏ, ସେ ମଧ୍ୟ ଅହିଂସା। ଧର୍ମ ନାମରେ। ଧର୍ମ ବୋଇଲେ କର୍ତ୍ତବ୍ୟ ନାମରେ।
କର୍ତ୍ତବ୍ୟ ନାମରେ, ଆଜ୍ଞା।
ମତେ ଜଣେ ବାଡ଼ି ଧରି ପିଟିବାକୁ ଆସୁଛି, ମୁଁ କ'ଣ ସେଠି ଅହିଂସା ବ୍ରତ ପାଳନ କରିକି ଅହିଂସା ପରମ ଧର୍ମ ବୁଝିବି? ସେ ବୋଧେ ପିଟି ପିଟି ମାରିଦେବ, ମୁଁ ଅହିଂସା ପରମ ଧର୍ମ କରୁଥିବି ଏଠି ବେଶୀ। କଥା ବୁଝନ୍ତୁ। ଏଇ ଅହିଂସା ମହର୍ଷି ପତଞ୍ଜଳିଙ୍କର, ମୁଁ ଯେଉଁ ଆମେ ଆଗରୁ ଆଲୋଚନା ବି କରୁଥିଲେ, ମହର୍ଷି ପତଞ୍ଜଳିଙ୍କର ଯେଉଁ ଯୋଗ ଦର୍ଶନ ଅଛି, ଏ ଯୋଗ ଦର୍ଶନ ଅଷ୍ଟାଙ୍ଗ ଯୋଗ, ସେଥିରେ ଯେଉଁ 8 ଯୋଗରେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯମର ପ୍ରଥମ ନିୟମଟା ନାଁ ହେଉଛି ଅହିଂସା। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଏ ପାଞ୍ଚଟାକୁ କୁହନ୍ତି ଯମ। ଏଥିରେ ପ୍ରଥମ ହେଉଛି ହିଂସା ନା ଅହିଂସା। ଅହିଂସା ଗୋଟେ ବ୍ୟାପକ ଅର୍ଥ, ମାନେ କେବଳ ଜଣକୁ ହାଣିଦେବା କାଟିଦେବା ନୁହେଁ। ତାର ପରିଣତି ଶେଷ କଥା ମୁଁ କହୁଛି, ଅହିଂସା ପାଳନ କଲେ କ'ଣ ଲାଭ ହୁଏ? ସେ କହିଲେ ଅହିଂସା ପ୍ରତିଷ୍ଠାୟମ ବୈରତ୍ୟାଗ। ଅହିଂସାକୁ ଯିଏ ପ୍ରତିଷ୍ଠା କରିଦେବ ନିଜ ହୃଦୟରେ, ଅହିଂସାର ସାଧନରେ ଯେ ସାଧକ ହେଇଯାଏ, ତାର ବୈର ଛାଡ଼ିଯାଏ। ବୈର ମାନେ ଶତ୍ରୁତା କାହାରି ପ୍ରତି ବୈର ଭାବ ଥାଏ।
ନଥାନ୍ତି ତାର,
ମାନେ ସେ ସ୍ୱୟଂ ବୈରହୀନ ହେଇଯାଏ ଓ ତା ସଂସ୍ପର୍ଶରେ ଯିଏ ଆସେ ତାକୁ ମଧ୍ୟ ସେ ଶତ୍ରୁ ବୈରହୀନ ଆମେ ଶୁଣିଥିବା ଅରଣ୍ୟରେ ସନ୍ନ୍ୟାସୀ ଜଣେ ତପସ୍ୟା କଲାବେଳେ ବାଘ, ଭାଲୁ, ହିଂସ୍ର ଜନ୍ତୁମାନେ ପାଖରେ ଆସି ବସନ୍ତି।
କରିଦିଏ।
ସେଠି ମାନେ ସିଂହ ବସି ଶୋଇଥିବ, ମୃଗ ଶୋଇଥିବ, କେହି କାହାକୁ ହିଂସା କରନ୍ତି ନାହିଁ। ବଣ ଭିତରେ ହିଂସା କରନ୍ତି, କିନ୍ତୁ ମୁନିଙ୍କ ଆଶ୍ରମ ପାଖରେ ଥିବା ସିଂହ ମଧ୍ୟ ନୀରବରେ ବସିଥାଏ, ମୃଗ ମଧ୍ୟ, ମାନେ ଖାଦ୍ୟ ଖାଦକ ମଧ୍ୟ ପରସ୍ପର ପରସ୍ପର ବୈର ତ୍ୟାଗ କରନ୍ତି। ଏହାକୁ ଚିନ୍ତନ କରିବା ଦରକାର। ସାଧକ ନିଜର ବୈର ତ୍ୟାଗ ହେବା ସହିତ ଅନ୍ୟର ମଧ୍ୟ ବୈର ତ୍ୟାଗ କରେ। ଦେଖନ୍ତୁ, ମଣିଷ ହିଂସା କେମିତି କରେ ଜାଣିଛନ୍ତି? 10 ପ୍ରକାର ହିଂସା କରେ।
ହିଂସାର ବି ପ୍ରକାର ଭେଦ ରହିଛି।
ନାଇଁ ନା, ଶରୀରରେ, ମନରେ, ବାଣୀରେ।
ଆଚ୍ଛା ଆଜ୍ଞା।
ଆଚ୍ଛା, ଶରୀରରେ ଆମେ 3 ପ୍ରକାର ହିଂସା କରନ୍ତି।
ଶରୀର ମାଧ୍ୟମରେ।
ଶରୀରରେ କାଟିବା, ଜଣଙ୍କର ଜୀବ ହତ୍ୟା କରିବା, ଏଇଟା ହେଲା ଗୋଟେ ପ୍ରକାର ହିଂସା। ଏଇ ଯୋଉ ହିଂସା ଆମେ ସବୁ ଜାଣିଛେ। ଆଚ୍ଛା, ଚୋରି କରିବା, ଅନ୍ୟର ଧନକୁ ନେଇ ଆସିବା,
ଏଇଟା ବି ଗୋଟେ ପ୍ରକାର ହିଂସା।
ଆମେ ଗୋଟେ ପ୍ରାଣୀକୁ ମାରିକି ଜିହ୍ୱାର ଲାଳସା ପାଇଁ ଖାଉଛେ, ଏଇଟା ହିଂସା ବୋଲି ତ କହୁଛେ। ଆମେ କ'ଣ ଚିନ୍ତା କରୁନୁ କି ସବୁଦିନ ଧର୍ମ କରି ହେବନି ଆମକୁ, ଆମକୁ ବେଳେ ଅଧେ ଧର୍ମ କରି ହେବ। ମାନେ ସୋମବାର ଖାଇବେନି, ଗୁରୁବାର ଖାଇବେନି, ଶୁକ୍ରବାର ଖାଇବା। ମାନେ ସବୁଦିନ କିଏ ଧର୍ମଟାକୁ ପାଳନ କରି ରହିବ? ତେଣୁ କିଛି ଦିନ ହିଂସା କରିବା, କିଛି ଦିନ ଅହିଂସା ହବ। ଆମେ ସବୁ ଯାହା ଧର୍ମକୁ ନିଜ ଇଚ୍ଛାରେ ଚଳେଇଛୁ ନା, ଆଉ ଧର୍ମ ଇଚ୍ଛାରେ ଆମେ ଚାଲିବୁ କି? ସେ କହିଲେ ସ୍ତେୟ, ଚୋରି କରିବା।
ସେ ବି ଗୋଟେ
ଚୋରି କରି ପରଧନକୁ ନେଇ ଆସିବା, ଖୁସିରେ ରହିବା।
ଗୋଟେ ହିଂସା।
ମାନେ ଯେମିତି ଜୀବକୁ ହତ୍ୟା କରି ମୋ ଜିହ୍ବାକୁ ଖୁସି ଦେଉଛି, ପରର ଧନକୁ ନେଇ ଆସି ମୁଁ ଭଲରେ ଚଳି ବୋଲି ଚିନ୍ତା କରୁଛି, ମୁଁ ତା ପ୍ରତି ହିଂସା।
ସେଟା ବି ଗୋଟେ ପ୍ରକାର ହିଂସା।
ବ୍ୟଭିଚାର, ଅନ୍ୟର ସମ୍ମତି କ୍ରମେ ସହାନୁଭୂତି କ୍ରମ ନୁହେଁ ଏବଂ ଯାହା ଶାସ୍ତ୍ରୀୟ ବିଧାନ ନୁହେଁ, ପରସ୍ପର ପରସ୍ପରର ଯେଉଁ ପ୍ରତି ଆକର୍ଷିତ ହେବା, ପରସ୍ପର ପରସ୍ପରକୁ ଯେଉଁ ବିନା କାରଣରେ ତାର ସମ୍ମାନ ହାନି କରିବା, ଏ ବି ମଧ୍ୟ ଗୋଟେ ହିଂସା। ଗୋଟେ ହିଂସା ନୁହେଁ? ଆଜିକାଲି ଯେଉଁ ସମାଜରେ ଯେଉଁ ଚାଲୁଛି ବର୍ତ୍ତମାନ, ଯେଉଁ ମାନେ ଯାହା ଆମେ ଶୁଣୁଛେ, ଯେଉଁ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲୁଛି ବର୍ତ୍ତମାନ ମାଆମାନଙ୍କ ପ୍ରତି, ଏ କ'ଣ ଏଇଗୁଡ଼ା? କ'ଣ ଜଣେ ଗୋଟେ ଭଦ୍ର ଲୋକର, ଜଣେ ଭଲ ମଣିଷର ଲୋକର ଲକ୍ଷଣ ଇଏ?
ଆଜ୍ଞା, ଆକୁ ବି ଆମେ ଗୋଟେ ପ୍ରକାର ହିଂସା
ହିଂସା ବୋଲି। ଆଚ୍ଛା, ମନରେ ମଧ୍ୟ ତିନି ପ୍ରକାର ହୁଏ। ପରର ଅନିଷ୍ଟ ଚିନ୍ତା କରିବା।
ସେଟା ବି ଗୋଟେ ପ୍ରକାର ହିଂସା।
ମୁଁ ବସିକି ଚିନ୍ତା କରୁଛି, ସେ ଲୋକଟା ମରିଯାଆନ୍ତି 5-10 ଦିନ, ତା ସମ୍ପତ୍ତି ଗୁଡ଼ା ସବୁ ମୋର ହେଇଯାନ୍ତେ କି, ମାନେ ସଂସାର ସାରା ସବୁ ବନ୍ୟା ହେଇଯାନ୍ତେ କି, ଯେତେ ସମ୍ପତ୍ତି ଅଛି ଆସନ୍ତା।
ମୋ ଘରକୁ ଭାସି
ମାନେ ଅନିଷ୍ଟ, ପରର ଅନିଷ୍ଟ ଚିନ୍ତା କରୁଛି। ଆଉ ସେ ତା ଘରେ ଅଛି, ମୁଁ ମୋ ଘରେ ଅଛି, ମୁଁ ଏଠି ଗୋଟେ ଚିନ୍ତା କରୁଛି ତା ଘର ଭାଙ୍ଗି ଯାଆନ୍ତେ କି, ତା କାନ୍ଥ ପଡ଼ିଯାନ୍ତେ କି, ମାନେ ଏଇ ଗୋଟେ ଅନିଷ୍ଟ ଚିନ୍ତା।
ଆଜ୍ଞା, ଅନ୍ୟର ଅନିଷ୍ଟ ଚିନ୍ତା କରିବା ବି ଗୋଟେ ହିଂସା।
ଅନିଷ୍ଟ ଚିନ୍ତା। ଏବଂ ଦ୍ୱିତୀୟ କଥା ହେଉଛି ନାସ୍ତିକତା।
ନାସ୍ତିକତା।
ନାସ୍ତିକ, ଈଶ୍ୱର ନାହାନ୍ତି, ମୁଁ ଯାହା କରିବି କରିବି, ଈଶ୍ୱର ଅଛନ୍ତି ନା କ'ଣ ଅଛି, ଈଶ୍ୱର ଅଛି ବୋଲି ପ୍ରମାଣ କ'ଣ? ଖା ପିଅ, ମୌଜ ମଜଲିସ କର, ପରଧନ ଲୁଣ୍ଠନ କର, ଯେତେ ପାରୁଛ ଅତ୍ୟାଚାର କର, ଖାଇ ପିଇ ମୌଜ ମଜଲିସ କର, ମଦ ପିଅ, ମାନେ ମାଂସ ଖାଅ, ବ୍ୟଭିଚାର କର, ତୁମେ ପୁଅ ହୁଅ ଝିଅ ହୁଅ, ସେଗୁଡ଼ାକରେ ଜାତି ଫାତି କିଛି ମାନନି, ସବୁ ଯୁଆଡ଼େ ପାରୁଛ ସେମିତି ବୁଲ, ସବୁ କର। ଏଥିରେ କିଏ ଧର୍ମ, କିଏ ଭଗବାନ, କିଏ ଅଛି ଏଥିରୁ? ଏହା ମାନେ କ'ଣ? ଅନ୍ୟ ପ୍ରତି କଷ୍ଟ ଦେଉଛି ନା। ଆଉ ଗୋଟେ ଈର୍ଷା କରିବା, ପରର ଗୁଣକୁ ସହି ନ ପାରିବା। ତମେ ଟିକେ ଭଲ କହୁଛ, ମୁଁ ତାକୁ କହିନି ହଁ ଏ ଗୋଟେ ଘୁଷିକି ଆସିଛି ନା କ'ଣ ଜାଣିଛି, ମାନେ ତମ ଗୁଣକୁ ମୁଁ ଦେଖୁଛି, କିନ୍ତୁ ମୁଁ ତମ ଗୁଣକୁ ସହିପାରୁନି। ବୁଝୁଛନ୍ତି?
ଗୁଣଟାକୁ ଅନୁଭବ କରାଯାଉଥିବ
କରୁଛି, କିନ୍ତୁ ତମ ଗୁଣକୁ ମୁଁ ସହିପାରୁନି ବୋଲି କ'ଣ ଈର୍ଷା କରୁଛି।
କରିପାରି ତାକୁ ଈର୍ଷା କରିବା ବି ଗୋଟେ ପ୍ରକାର ହିଂସା ବୋଲି ଆମେ କହିପାରିବା। ଆଜ୍ଞା।
ଆଉ ବାଣୀରେ ଚାରି ପ୍ରକାର ହିଂସା କରନ୍ତି।
ଏସବୁଥିରେ ତିନି ତିନି ପ୍ରକାର ହିଂସା ବେଳେ ବାଣୀରେ ସବୁଠୁ ଅଧିକା କାହିଁକି ହିଂସା?
ବାଣୀଟା ଆମ ଭାବ ପ୍ରକାଶ କରିବାର ମାଧ୍ୟମ।
ଆଚ୍ଛା।
ମୋ ଭାବନାଟାକୁ ପ୍ରକାଶ କରିବାର ମାଧ୍ୟମଟା କ'ଣ?
ବାଣୀ। ଆମ କଥା ମାଧ୍ୟମରେ ହିଁ ଆମେ ପ୍ରକାଶ କରିଥାଉ।
ବାଣୀରେ ଚାରିଟା ଦୋଷ, ଏ ଚାରିଟା ଦୋଷ ଯଦି ଛାଡ଼ିଦେବ ନା, ଅହିଂସା ପ୍ରତିଷ୍ଠା ହେଇଯିବ। ପ୍ରଥମେ ହେଲା ମିଛ କହିବା,
ଯୋଉଟାକି ଆମେ କେବେ ବି ଛାଡ଼ି ପାରୁନାହାନ୍ତି।
କାହିଁ ଛାଡ଼ି ପାରିବାନି? କାହିଁ ଆମେ ଜାଣି କହୁଛେ ମିଛ। ତାହେଲେ ବହୁତ ଲୋକ ଜାଣି ଶୁଣି ମିଛ କୁହନ୍ତି, ଜାଣିଛ ନା? ବଜାରକୁ ଯାଇଥିବେ, ବୁଲିବାଲି ଆସିକି ସୁଧୁ ଚା ଟିକେ ପିଇଥିବେନି, ଆସି କହିବ ଚା ପିଇ ପେଟ ଗରମ ହେଇଗଲାଣି। କ'ଣ ଏଥିରେ ମିଛ କହିବାର?
ଆଜ୍ଞା, କିଛି ଦରକାର ଆବଶ୍ୟକ ନଥିବ, ଅନାବଶ୍ୟକ ମିଛ ବି କହିଥାନ୍ତି।
ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ହୁଏନି, ସେ ପଚାରେ କୁଆଡ଼େ ଯାଇଥିଲେ? ଏଇଠି ବା ଥିଲି, କୁଆଡ଼େ ଯାଇ ବୁଲି ପଳେଇ ଆସିଥିଲେ। ଏମିତି ହୁଏନି ପରିବାର କ୍ଷେତ୍ରରେ? ସ୍ୱାମୀ ସ୍ତ୍ରୀକୁ ସ୍ତ୍ରୀ ସ୍ୱାମୀକୁ ଏମିତି କହନ୍ତି। ଆଜିକାଲି ଛୋଟ ପିଲାମାନେ ସେଥିରୁ ଶିଖିଲେ, ବାପା ମାଆଠୁ ଶିଖିଲେ। କିରେ କୁଆଡ଼େ ଯାଇଥିଲୁ? ନାଇଁ ଏଇ ବା ସାଙ୍ଗ ପାଖରେ ଥିଲି। କୁଆଡ଼େ ଯାଇ 5 ମାଇଲ ବୁଲି ପଳେଇ ଆସିଥିଲୁ। ସେ ପିଲାମାନେ ଶିଖିଲେ। ଏ ହେଉଛି ମିଥ୍ୟା। ତାପରେ ଚୁଗୁଲି କରିବା। ଚୁଗୁଲି କରିବା ବୁଝୁଛନ୍ତି? ୟା ମାନେ ତା କଥା, ତା କଥା ନାହିଁ, ୟା କଥା, ବିଭିନ୍ନ ପ୍ରକାର ମଜାକୁ ଉଠେଇବା।
ଆଜ୍ଞା, ସେ ଅନ୍ୟକୁ ଦୁଃଖ ଦେଇ ଅନ୍ୟର ଦୁଃଖ ଆଲୋଚନା କରି ମଜା ନେବା।
କର୍କଶ କହିବା, ବାଧିଲା ଭଳିଆ କଥା, ବାଧିଲା ଭଳିଆ କଥା କହିବା। ତୁ ଚୋରି ସେଦିନ ଚୋରି କରିଥିଲୁ ଆଉ ମୋତେ ଚୋରି, ଆରେ ଚୋରି କରିଥିଲା ହେଲା, ତାକୁ ସମସ୍ତଙ୍କ ସାମ୍ନାରେ କହିବା ଦ୍ୱାରା କ'ଣ ତାକୁ କର୍କଶ ବାଜୁଛି ନା? ଗୋଟେ ଅନ୍ଧକୁ ଅନ୍ଧ କହିବା, ଛୋଟାକୁ ଛୋଟା କହିବା, କଣାଟିକୁ କଣା କହିବା, ବାଧିବନି ତାକୁ। ଶେଷରେ ହେଉଛି ବୃଥା କହିବା।
ବୃଥା କହିବା ବି ଗୋଟେ
ଖାଲି ଗପୁଥିବ, ଦେଖୁଥିବ କିଛି ଲୋକ ମାନେ ସକାଳୁ ଆପଣ ଦେଖି ଯାଇଥିବେ, ଅଫିସ ଗଲାବେଳକୁ ବସିଥିବେ 2 ଜଣ, 4ଟା ବେଳୁ ଆଇଲା ବେଳକୁ 2 ଜଣ ବସିଥିବେ।
ଆଜ୍ଞା।
କିନ୍ତୁ କଥା ସରିନି, ଏଇଟା ବୃଥା ନା। ଏଇ ଯେଉଁ ଜିନିଷ ଗୁଡ଼ିକ, ୟା ଦ୍ୱାରା ମଧ୍ୟ ଆମେ ଅନ୍ୟର କ୍ଷତି କରନ୍ତି। ମୋ କଥା ବୁଝିପାରୁଛନ୍ତି? ଅନ୍ୟର କ୍ଷତି କରିବାଟା ହେଉଛି ବା ହିଂସା। ଅନ୍ୟର କ୍ଷତି କରି ନିଜର ଉନ୍ନତି କରିବାଟାକୁ ଆମେ ହିଂସା ବୋଲି କହୁଛୁ। ଅହିଂସା ମାନେ ଏଗୁଡ଼ିକ ଛାଡ଼ିଦେଇ ମୁଁ ଭଲ ରହିବି, ଅନ୍ୟ ଭଲ ରହିବି। ମୁଁ ପ୍ରଥମେ ବୁଝିବି, ମୁଁ ଏପରି କିଛି କାମ କରିବି ଯାହାଦ୍ୱାରା ମୁଁ ଭଲ ରହିବି, ଅନ୍ୟମାନେ ଭଲ ରହିବେ। ମୁଁ ଆଉ ସବୁଠାରୁ ମୁଁ ଭଲରେ ନ ରହି ଅନ୍ୟମାନେ ଭଲରେ ରୁହନ୍ତୁ, ଇଏ ତ ଅତି ମହାନ କଥା। ସେଟା ଗୋପବନ୍ଧୁ କରିଥିଲେ କି ଦୟାନନ୍ଦ କରିଥିଲେ କି ଇଏ ସଦାନନ୍ଦ କରିଥିଲେ, ମୁଁ ସେ କଥା କହିପାରିବିନି, ମୁଁ କରିପାରିବିନି। ଗୋପବନ୍ଧୁ ନିଜ ପୁଅ ରୋଗରେ ପଡ଼ିଥିଲା ବେଳେ ତାକୁ ଘରେ ପକାଇ ଦେଇ
ଯାଇକିରି ଅନ୍ୟର ସେବା କରିଥିଲେ, ଅଞ୍ଚଳର ଲୋକମାନଙ୍କର ସେବା କରିଥିଲେ।
ବନ୍ୟା ବାତ୍ୟା ଆମେ ଏତେ କାମ କରିପାରିବାନି, କିନ୍ତୁ ନିଜର ସ୍ୱାର୍ଥକୁ ଜଗି ତ ଅନ୍ୟର ଉପକାର କରିପାରିବା।
ଆଜ୍ଞା, ନିଜର ସ୍ୱାର୍ଥକୁ ଜଗି ବି ଉପକାର କରିପାରିବା।
ଆମେ କରିପାରିବା,
ବହୁତ ବଡ଼ କଥାଟି ଆଉ ବହୁତ ଭଲ କଥାଟି ଆପଣ କହିଲେ।
ଦେଖନ୍ତୁ, ମାନେ ଚାରିଆଡ଼େ ମାନେ ବନ୍ୟା ହେଇଯାଇଛି, ବାହାରୁ ଆଳୁ ଆସିପାରୁନି। ଆପଣ ଦେଖିଛନ୍ତି ଅନେକ ସମୟରେ ଏମିତି ଗୋଟେ ପରିସ୍ଥିତି ହୁଏ, ଗାଡ଼ି ମଟର ବନ୍ଦ ହେଇଯାଏ, ଟ୍ରକ୍ ଫ୍ରକ୍ ଧର୍ମଘଟ ହେଇଗଲେ ବଜାରକୁ ଆଳୁ ଆସେନି। ଆଳୁଟା 20 ଟଙ୍କା ଥିବ, ସାଙ୍ଗେ ସାଙ୍ଗେ ଆପଣ ହେଇଯିବ 50 ଟଙ୍କା, 100 ଟଙ୍କା ହେଇଯାଏ।
100 ଟଙ୍କା ବି ହେଇଯାଏ,
ଆଚ୍ଛା, ସେତେବେଳେ ଜଣେ ଚିନ୍ତା କରିବା ଦରକାର, 100 ଟଙ୍କା ଆଳୁ ଯଦି ମୁଁ 10 କିଲୋ ନେଇ ଆସୁଛି, ଅନ୍ୟ ଜଣେ ଲୋକ ପାଇବନି। ଆମେ ସମସ୍ତେ ବାଣ୍ଟି ନେବା। ଆମେ ଏଠି 50ଟା ପରିବାର ଅଛନ୍ତି, 2 କୁଇଣ୍ଟାଲ ଆଳୁ ଅଛି, ଆମ ସମସ୍ତଙ୍କର ଭାଗ ପଡ଼ୁଛି 2 କିଲୋ 3 କିଲୋ ପଡ଼ୁଛି, ସମସ୍ତେ ତାକୁ ଭାଗ କରିକି ନେଇଯିବା, ସମସ୍ତେ ବଞ୍ଚିବା, ମୁଁ ବି ବଞ୍ଚିବି, ତମେ ବଞ୍ଚିବ। ଯେଉଁ ଲୋକ ଦାନ, ଯେଉଁ ଲୋକ ଏ କଥାଟା କରୁଛି, ସେ ଯେ ନ ପାଉଛି ତା ନୁହେଁ, ସେ ବି ପାଉଛି, ଅନ୍ୟମାନଙ୍କୁ ଦେଉଛି। କିନ୍ତୁ ମୁଁ ଯେହେତୁ କରୁଛି, ବଡ଼ ଲୋକ, ମୋତେ 50 ଗୋଟେ ବସ୍ତା ନେଇକି ମୋ ଘରେ ପକେଇ ଦିଆ, ପାଇଲେ କେତେ ନ ପାଇଲେ କେତେ,
ନେଇକି ରଖିଦେବା, ନିଜ କଥା ଆଗେ ଚିନ୍ତା କରନ୍ତି।
ଏଇ ଲୋକମାନଙ୍କୁ ଆମେ ସେଭଳି ମହାତ୍ମା ହେଇପାରିବାନି, ଗୋଟେ ସାମାନ୍ୟ ମଣିଷଟେ ହେଇପାରିବା। ମଣିଷଟେ କାହାକୁ କୁହନ୍ତି? ମୁଁ ବଞ୍ଚିବି। ଆଚ୍ଛା, ମା ଛୁଆକୁ ଖାଇବାକୁ ଦିଏ ବୋଲି ନିଜେ ଖାଏ ନାହିଁ? ଆଚ୍ଛା, ଆପଣ ମା ହିସାବରେ ଆପଣ ସନ୍ତାନ ସନ୍ତତି ନିର୍ମାଣ କଲାବେଳେ କ'ଣ ତମ ଖାଇବାଟା ପୁରା ବନ୍ଦ ହେଇଯାଏ?
ନାଇଁ।
ନାଇଁ। ଆଚ୍ଛା, ତମ ଶୋଇବା ବନ୍ଦ ହେଇଯାଏ ଛୁଆଙ୍କୁ ଶୋଇବା ପାଇଁ? ତମେ ବି ଶୁଅ, ଛୁଆଙ୍କୁ ଶୁଆଅ, ନିଜେ ବି ଖାଅ, ଛୁଆକୁ ଖୁଆଅ, ତୁମେ ବି ପିନ୍ଧ, ଲୁଗାକୁ ପିନ୍ଧା। ଏ ହେଉଛି ମାନବିକତା।
ଏଇ ହେଉଛି ମାନବିକତା।
ଆମେ ମହାତ୍ମା ହେଇପାରିବାନି, ମଣିଷଟେ ହେଇପାରିବା। ଏଇ ଯେଉଁ ଗୁଣ ଗୁଡ଼ିକ ଅର୍ଜନ କରିବା, ଏଇ ଯେଉଁ ଗୁଣ ଗୁଡ଼ିକ ଅତି ସରଳରେ ଅର୍ଜନ କରିବା। କ'ଣ ଅର୍ଜନ ନା, ମୁଁ ବଞ୍ଚିବି, ଅନ୍ୟକୁ ବଞ୍ଚାଇବି, ମୋ ଭିତରୁ ଶତ୍ରୁତା ଭାବ ଦୂରେଇ ଦେବି, ଅନ୍ୟକୁ ଶତ୍ରୁତା ଭାବ କରିବି। ଚଷମା ବଦଳେଇ ଦେବା କଥା ଖାଲି। ଚଷମା କଳା ଦେଖାଯାଉଛି, ନୀଳ ଦେଖାଯାଉଛି, ଚଷମା ବଦଳେଇ ଦେବା। ମୁଁ ଦେଖିଲେ, ପ୍ରଭୁ ବଢ଼ିଆ ଝିଅଟିରେ, ସେ କହ ହେ କ'ଣ ଦେଖାଯାଉଛି, କହୁଛି ବଢ଼ିଆ। ଆରେ ସେ କ'ଣ ଦେଖାଯାଉଛି ମୋର କ'ଣ ବୁଝିବ, କ'ଣ କରୁଛି ଦେଖୁନ। କ'ଣ ଦେଖାଯାଉଛି, ସବୁ ଦେଖାଯାଉଥିବା ଜିନିଷ ଗୁଡ଼ା ସୁନ୍ଦର ବୋଲି ଭାବନି। କିଛି କଥା ବି ସୁନ୍ଦର, କିଛି ବ୍ୟବହାର ବି ସୁନ୍ଦର। ଜଣେ ଲୋକ ଦେଖା ହେବାରେ ଖରାପ ହେଇପାରେ, କିନ୍ତୁ ତା ବ୍ୟବହାରଟା ଯଦି ସୁନ୍ଦର ଥାଏ।
ପଣ୍ଡିତଜୀ, ଆମେ ଯେଉଁ ଆଲୋଚନା କରିଥିଲେ, ଆପଣ କହିଲେ ଯେ ସବୁବେଳେ ଅହିଂସା ଯେ ସଫଳତା ଆଣିଦେବ ସେ କଥା ନୁହେଁ, ଯୋଉଠି ଯେମିତି ଦରକାର, କୋଉଠି ସାମ ଦରକାର, କୋଉଠି ଦଣ୍ଡ ଦରକାର, ସେ କଥା ଆମେ ବିଚାର କରିବା କଥା।
ଦରକାର, ଦେଖନ୍ତୁ, ଜାଲିଆନାବାଗ ହତ୍ୟାକାଣ୍ଡରେ ଯେମିତି ହେଇଥିଲା, ସେଠି ଯଦି ଅହିଂସା ପ୍ରତିଷ୍ଠା କରିଥିଲେ, ସେଠି ଦରକାର ଥିଲା। ଏଇଭଳି ହିଂସକ ଲୋକମାନଙ୍କ ଭିତରେ ହିଂସା ବି ଆବଶ୍ୟକ, ସୁଭାଷ ବୋଷଙ୍କ ଦରକାର, ଭଗତ ସିଂହ ଭଳି ଦରକାର ଲୋକ ଦରକାର, ଆଉ ଅହିଂସା ବି ଗୋଟେ ବାଟ ଦରକାର।
ବେଳେବେଳେ ବି ଆବଶ୍ୟକ।
ଯେମିତି ଆଜିକାଲି ଲୋକେ ଅନଶନ କରୁଛନ୍ତି, ଧର୍ମଘଟ କରୁଛନ୍ତି, ଅନଶନ କରୁଛନ୍ତି, କାହିଁକିନା ଅନଶନ କରିବା ଦ୍ୱାରା ଜଣେ ଲୋକ ଉପବାସରେ ବସିଛି, ଅନ୍ତତଃ ତା କଥା ଟିକେ ବୁଝିଦେବା। ଏଗୁଡ଼ା ଆବଶ୍ୟକ। କିନ୍ତୁ ସବୁ ଅହିଂସା ଅନାବଶ୍ୟକ ବୋଲି କହୁନି, କିନ୍ତୁ କ୍ରାନ୍ତି ବି ଆବଶ୍ୟକ।
କ୍ରାନ୍ତିର ବି ଆବଶ୍ୟକତା
ଆବଶ୍ୟକତା ଅଛି। କାରଣ କ୍ରାନ୍ତି ନ ହେଲେ ଅନ୍ୟ ଭିତରେ ଚିନ୍ତନ ସୃଷ୍ଟି ବଦଳେ ନାହିଁ। କ୍ରାନ୍ତି ଆବଶ୍ୟକ, କେବଳ ସବୁ ଶାନ୍ତ ଚିତ୍ତରେ ହେବା ନାହିଁ, ଉଭୟର ଆବଶ୍ୟକତା ଅଛି। ସେ ତାକୁ ବିଭିନ୍ନ ଉପାୟରେ, ସୁଭାଷ ବୋଷ ତାଙ୍କ ଉପାୟରେ, ଇଏ ଉପାୟରେ କରି ଆମେ ଦେଶର ସ୍ୱାଧୀନତା ପାଇବାର ବିଭିନ୍ନ ଉପାୟ ଅଛି। ମୋ କହିବା କଥା, ଅହିଂସା ଆବଶ୍ୟକ, କିନ୍ତୁ ଅହିଂସା ସର୍ବଦା ଆବଶ୍ୟକ ନୁହେଁ। ଦେଶ କାଳ ଜାତି ଅନବଚ୍ଛିନ୍ନ ସାର୍ବଭୌମ ମହାବ୍ରତ। ଅହିଂସା ହେଉଛି ସାର୍ବଭୌମ ମହାବ୍ରତ। ମାନେ ଦେଶ, କାଳ, ଜାତି,
ଜାତି, ମାନେ ଜାତି ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ।
ନା, ବୁଝେ ବହୁତ ଲୋକ ବୁଝୁଛନ୍ତି ନା ଜାତି ମାନେ କ'ଣ ବୁଝନ୍ତି ନା? ମୁଁ କେବଳ ମାଛ ଖାଏ, ମାଂସ ଖାଏନି। ମାନେ ଗୋଟେ ଜାତିକୁ ଖାଏ, ଆର ଜାତିକି ଖାଏ ନାହିଁ।
ନାହିଁ।
ସେମାନେ ଅହିଂସା ଯାଏ, ଅହିଂସକ, କିନ୍ତୁ ଗୋଟେ ଜାତିରେ ଅହିଂସକ ନୁହନ୍ତି। ଗୋଟିଏ ଜାତିରେ ହିଂସା ସିନା କରନ୍ତି, ଅନ୍ୟ ଜାତିମାନଙ୍କ ପାଖରେ
ଅହିଂସାର ଭାବ ଦେଖେଇଥାନ୍ତି, ଅହିଂସାର ଭାବ
ହିଂସାର ଭାବ ଦେଖେଇଥାନ୍ତି, ଦେଖେଇଥାନ୍ତି। ଆଚ୍ଛା, ତାକୁ ଆମେ କ'ଣ କହିବା? ମାନେ ଜାତି, ଦେଶ, ଦେଶ କ'ଣ? ମୁଁ ମନ୍ଦିରରେ କରେନି,
ମନ୍ଦିରରେ
ମାଛ ଖାଏନି ମୁଁ, କିନ୍ତୁ ମୁଁ ଘରେ ଖାଏ। ମାନେ ସେଇ ଦେଶରେ ଖାଏନି, ଏଇ ଦେଶରେ ଖାଏ। ସେଇ ଜିନିଷ ଖାଏ ନା, ଏଇ ଜିନିଷ ଖାଏ। ତାମାନେ ମାଛ ଖାଏ ନା ମାଂସ ଖାଏ, ଛେଳି ଖାଏ, ମେଣ୍ଢା ଖାଏ ନା। ମୋ ଶବ୍ଦଟା ବୁଝୁଛନ୍ତି? ଏଇ ଯେଉଁ ଚିନ୍ତନ କ'ଣ? ଇଏ ଚିନ୍ତନ ଅହିଂସାର, ମାନେ ହିଂସାର ପ୍ରବୃତ୍ତି। ଇଏ ତ ଅହିଂସା, ଆରେ ମୁଁ ହିଂସା କରୁଛି,
ଅହିଂସାର ପ୍ରବୃତ୍ତି ନୁହେଁ। କିନ୍ତୁ ସ୍ଥାନ କାଳ ଦେଖିକି।
ନାଇଁ, ମୁଁ ବୁଝିପାରୁନି। ମୁଁ ମୋ କଥା ହେଉଛି, ମୁଁ ଭୁଲ କରିଛି ମାନେ ଭୁଲଟା ଗୋଟେ ଗ୍ଲାସ କ୍ଷୀରରେ ଗୋଟେ ବିନ୍ଦୁ ବିଷ ମିଶିଲେ ଗ୍ଲାସଟା କ'ଣ ହବ?
ଭୁଲଟା ବିଷ ହେଇଯିବ।
ଭୁଲ ତ ଭୁଲ ହଉ। ମୋ କଥା ବୁଝ ନା। ପୁଣି କାଳ, କାଳ ମାନେ
ସମୟ।
ସମୟ। କାର୍ତ୍ତିକ ମାସରେ ମୁଁ ଖାଏନି, ଆଉ 11 ମାସ ଖାଏ। ମୋ କଥା ବୁଝ? ଲୋକ ଏଇ ଯୋଉ ଭାବିଛି, ସେ କହୁଛି ନାଇଁ, ଏକ ଅହିଂସା ମହାବ୍ରତ ସେତେବେଳେ ହେବ, ଦେଶ ଜାତି କାଳ ସବୁର ଉପରେ ରହିବ। କୋଉ ଦେଶରେ କରିବି ନାହିଁ, କି କୋଉ କାଳରେ କରିବି ନାହିଁ, କି କୋଉ ଜାତିରେ କରିବି ନାହିଁ। ମୁଁ ଅନ୍ୟର ହିଂସା କରି ନିଜର ଜିହ୍ୱା ଉଦର ପୂରଣ କରିବି ନାହିଁ, ଜିହ୍ୱାକୁ ଉଦରକୁ ପୂରଣ କରିବି ନାହିଁ। ଅହିଂସା। ଆଚ୍ଛା, ମୁଁ ବେଳେବେଳେ ଭାବେ ଆଜ୍ଞା, ଶୁଣନ୍ତୁ, ଦେଖନ୍ତୁ, ଆପଣଙ୍କ ଘରେ ଜଣେ ଲୋକ ମରିଗଲେ, ଆମ ଘରେ ଜଣେ ଲୋକ ମରିଗଲେ, ଯାହା ଘରେ ଜଣେ ଲୋକ ମରିଯାଏ, ତାଙ୍କର ଲୋକ ଖାଆନ୍ତି?
ନାଇଁ।
ଖାଦ୍ୟ ପଦାର୍ଥକୁ କୋଉଠି ନେଇ ପକେଇ ଦିଅନ୍ତି?
ବାହାରେ ଫିଙ୍ଗି ଦିଅନ୍ତି।
ବାହାରେ ଫିଙ୍ଗି ଦିଅନ୍ତି। ଆଚ୍ଛା, ଆମେ କେଡ଼େ ବୁଦ୍ଧିଆ ଲୋକ, ଶବକୁ ଘରକୁ ନେଇକି ଆସୁଛେ। ଆମ ଘରେ ଶବ ଥିଲେ ଆମେ ଖାଉନାହାନ୍ତି, କିନ୍ତୁ ପ୍ରତିଦିନ ଶବକୁ ଘରକୁ ନେଇକି ଆସୁଛନ୍ତି। କ'ଣ ଠିକ ନା ଭୁଲ? ମଣିଷ ବିଚାର କଲେ ଛାଡ଼ିଦେବ। ଯେତେବେଳେ ବିଚାର କରିବ, ମୁଁ କେମିତି ଖାଇବି? ଆଚ୍ଛା, ଶବ ଯେଉଁଠି ଦାହ ହୁଏ ସେ ସ୍ଥାନକୁ କ'ଣ କୁହନ୍ତି?
ଶ୍ମଶାନ।
ତାହେଲେ ଆମ ଉଦର ବର୍ତ୍ତମାନ କ'ଣ ହେଲା?
ଶ୍ମଶାନରେ ପରିଣତ ହେଲା।
ମୋ କଥା ବୁଝିପାରୁଛ ତ?
ଆଜ୍ଞା।
ଆମେ ଗୋଟେ ବିଚାର କରିବା, ଜିହ୍ୱାର ଲାଳସା ପାଇଁ ଆମେ କାହିଁ ଜଣକୁ ହତ୍ୟା କରିବା, ଗୋଟେ ପ୍ରାଣୀର ହତ୍ୟା କରିବା କାହିଁକି? ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି ନା। ଲୋକେ ଏତେ ମାନେ ଖାଇବାରେ ମାନେ ଏତେ ଲାଳସ୍ୟାପୂର୍ଣ୍ଣ ହେଇଗଲେ ଯେ କ'ଣ ତାକୁ ଅଭ୍ୟସ୍ତ ହେଇଗଲେ, ଠାକୁରଙ୍କ ନାଁରେ ଲଗେଇଦେଲେ।
ଲାଳସା
କହିଲେ ଦୁର୍ଗା ଖାଆନ୍ତି, କାଳୀ ଖାଆନ୍ତି ବୋଲି ଆମେ ଖାଉଛୁ, ବଳି ପଡୁଛୁ ବୋଲି। ମାନେ ନିଜ ଖାଇବା ଅଭ୍ୟାସଟା ଛାଡ଼ି ପାରିଲେନି ତ ଠାକୁରଙ୍କ ନାଁ ଲଗେଇଦେଲେ। ଯେମିତି ଗଞ୍ଜେଇ ଖାଇବା ଲୋକ ଗଞ୍ଜେଇ ଖାଇବାର ବାଟ ପାଇଲେନି, ସେ ଶିବ ଖାଉଛି ବୋଲି କହିଲେ, ଆରମ୍ଭ କରିଦେଲେ। ମାନେ କାହା ଗୋଟେ କ'ଣ ଗୋଟେ ଭୋଗ ଦେଇଦେଲେ ଖାଇବାକୁ ସୁବିଧା, ଆଉ କ'ଣ। ମାନେ ନିଜର ମାନେ କୁପ୍ରବୃତ୍ତି ପାଇଁ ଏମାନେ ଦେବତାଙ୍କୁ ବି ମଧ୍ୟ ଛାଡ଼ି ନାହାନ୍ତି। ସେ କହିଲେ କୌଣସି ଜାତି ଦେଶ କାଳ ଠାରୁ ମହାବ୍ରତ ଇଏ ସାର୍ବଭୌମ ସମଗ୍ର ବିଶ୍ୱ ପାଇଁ, ଆଉ ଯିଏ ପାଳନ କରିଛି ସେ ତାର ସଫଳତା ପାଇଛି। ସେଇଥିପାଇଁ ଅହିଂସା ହେଉଛି ପରମ ଧର୍ମ। ମୁଁ ଅନ୍ୟର ପ୍ରାଣକୁ ନଷ୍ଟ କରି ମୁଁ ବଞ୍ଚିବି, ଏ ଅଧିକାର ମୋତେ କିଏ ଦେଲା? ଯଦି ଆପଣଙ୍କର ସନ୍ତାନକୁ ଜଣେ ଲୋକ କଷ୍ଟ ଦେଇ ସୁଖ ପାଏ, ଆପଣ ତାକୁ କେବେ ଛାଡ଼ିଦେବେ? ତେଣୁ ପରମପିତା ପରମାତ୍ମାଙ୍କର ସମସ୍ତେ ଆମେ ସନ୍ତାନ। ପ୍ରାଣୀ ଜଗତ ଅପ୍ରାଣୀ ଜଗତ ସମସ୍ତ। କୁକୁରଟିରେ ବି ଯେମିତି ଜୀବନ ଅଛି ତାର ଅଛି, ମାନେ ଛେଳିଟିରେ ବି ଜୀବନ ଅଛି। ଆଚ୍ଛା, ମୁଁ ବେଳେବେଳେ ଭାବେ, ଆଚ୍ଛା ଛେଳି କୁକୁଡ଼ା ମାରିକି ଖାଉଛନ୍ତି, ସିଂହକୁ ମାରିକି ଖାଉନାହାନ୍ତି? ସିଂହ ଏଙ୍କୁ ମାରିଦେବ ଏ ଭୟରେ ଖାଇନାହାନ୍ତି। ମୋ କଥା ବୁଝୁଛନ୍ତି? ତାଙ୍କୁ ଭୟ ଲାଗିବ, କାରଣ କହିଲା ଦୁର୍ବଳ ପ୍ରାଣୀଟାକୁ ମାରିକି ଖାଉଛନ୍ତି ଖାଲି, ଆଉ କ'ଣ କିଛି କରିପାରିବନି।
ସେ କିଛି କରିପାରିବନି,
ମୋର ଏକଥା ଏଇଗୁଡ଼ିକ ହେଉଛି ଏକୁ ଛାଡ଼ିଦେବା ଦରକାର। ଆଚ୍ଛା, ଆଉ ଉପରେ କ'ଣ କରିବା ନା, ଆମେ କୌଣସି ଦେଶରେ କୌଣସି ସ୍ଥାନରେ କୌଣସି ସମୟରେ ହିଂସା କରିବାନି।
ହିଂସାଟା କୌଣସିଠି ବି
ଆମେ କରିବା। ସେ କହୁଛି ହିଂସା କଲେ ଆମ ଭିତରେ ଗୋଟେ ବୈରାତ୍ୟ। ଏଥିରେ ଆମେ କାହାକୁ କ୍ଷତି ଚିନ୍ତା କରିବାନି, ମନରେ କ୍ଷତି। ମୁଁ ଯେତିକି କଥା କହିଲି ଆପଣଙ୍କୁ, ମନରେ 3, ମାନେ ଶରୀରରେ 3, ଆଉ ବାଣୀରେ 4, ମାନେ 10 ପ୍ରକାର। ଏ 10 ପ୍ରକାର ଧର୍ମ ଅଧର୍ମ ବି ଅଛି। ଏବଂ ଧର୍ମରେ ମଧ୍ୟ 10 ପ୍ରକାର, ଅଧର୍ମ ମଧ୍ୟ 10 ପ୍ରକାର ଅଛି।
10 ପ୍ରକାର ବି
ୟାର 10 ପ୍ରକାର ଧର୍ମ ବି ଅଛି। ଦେଖନ୍ତୁ, ଆପଣ ଯୋଉଠି ଆପଣ ଆମେ ଶରୀରରେ ଯୋଉ କାମ କରୁଥିଲେ, ଶରୀରରେ ଚୋରି କରୁଥିଲେ, ଦାନ କରିବା,
ଦାନ କରିବା।
ହିଂସା କରୁଛନ୍ତି, ପ୍ରାଣୀମାନଙ୍କୁ ବଞ୍ଚେଇବା, ବ୍ୟଭିଚାର କରୁଥିଲେ, ସମ୍ମାନ ଦେବା,
କରିବା, ସମ୍ମାନ ଦେବା। ଆଜ୍ଞା।
ଏଇ ଯୋଉ ଜିନିଷ, ମନରେ ଅନିଷ୍ଟ ଚିନ୍ତନ କରୁଥିଲେ, ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ଥାଅ। ସବୁଠାରୁ ଶିଖିବାର ଗୁଣ ଶିଖିବାର ଅଛି। ଜଣେ ବିବେକାନନ୍ଦଙ୍କୁ ପଚାରିଲେ, କହିଲେ ଏ ସମାଜରେ ବାରାଙ୍ଗନା ଗୁଡ଼ିକ କ'ଣ ସମାଜରେ ଉପକାର କରୁଛନ୍ତି? କହିଲେ ବହୁତ ଉପକାର କରୁଛନ୍ତି। ଦୁଷ୍ଟ ଲୋକ ଗୁଡ଼ାକୁ ସେ ରଖିଛନ୍ତି ବୋଲି ଅନ୍ତତଃ ପକ୍ଷେ ଆମ ମା ମାନେ ସୁରକ୍ଷିତ ଅଛନ୍ତି। ସବୁ ଜିନିଷରେ ଭଲ ଜିନିଷ ବାହାର କରିବା, ଗୋଟେ ଭଲ ଗୁଣଟା ବାହାର କରିବା।
ସବୁଥିରେ ଭଲ
ଜଣେ ଲୋକ ଗାଳି ଦେଲା, ଗାଳି ଦେଲା ପରେ ତାକୁ କହୁଛି ଆଉ ଗାଳି ଦେଲା ତ ବହୁତ ସତ କଥା କହିଲୁ। ଲୋକ ଗାଳି ଦେଲା, ଲୋକ ରାଗିକି ଯେତେବେଳେ କହିବ ସେ ସତ କଥା କହିବ, କହିଛି, ଯୋଉଟା କହିବା କଥା ନଥିବ ସେ କ୍ରୋଧ ବେଳେ କହିଦେବ, ତୁ ଆମ କେତେ ଏହା କହିଥିଲୁ ସେୟା କରିଥିଲୁ, ମୋ କଥା ବୁଝିଲେ।
ବହୁତ ଗୁଡ଼େ ସତ କଥା
ତେଣୁ ଆମେ ବର୍ତ୍ତମାନ ଚିନ୍ତା କରିବା, ସବୁ ଭିତରେ ଗୋଟେ ଭଲ ଗୁଣ ଖୋଜିବା,
ସବୁଥିରେ କିଛି ନା କିଛି
ଭଲ ଗୁଣ। ଆଚ୍ଛା, ଏଇ ଭଲ ଗୁଣ ଖୋଜିଲା ବେଳେ ଆମ ଭିତରେ ଅନ୍ୟକୁ କ୍ଷତି କରିବାର ଚିନ୍ତନ ଆସିବ କି?
ନାଇଁ।
ଆଚ୍ଛା, ଅନ୍ୟକୁ କ୍ଷତି କରିବାର ଚିନ୍ତନ ଯେତେବେଳେ ଆସିବନି, ମୋ ଅନ୍ୟର କ୍ଷତି ଆସିବନି, ମୋ ମନରୁ ତ ବୈର ଚାଲିଗଲା। ଆଜ୍ଞା, ମୋ ମନ ବୈର ଚାଲିଗଲା, ନିଜର ବୈର ଚାଲିଗଲେ ମୋ ସଂସ୍ପର୍ଶରେ ଯିଏ ଆସିବ ମୁଁ ତାଙ୍କର ବୈର ତ୍ୟାଗ କରିଦେବି ନା ନାହିଁ? ମୋ ସଂସ୍ପର୍ଶରେ ନାହିଁ, କାହିଁ ବା ପର ପଡ଼ିଛୁ, ଯେନେ ପଡ଼ିଛୁ, ତୁ ତ ଭଲ ରହ, ସେ ତାର ଦେଖିବୁ ଭଲ ଭଲ ହେଇଯିବ। ଦେଖନ୍ତୁ, ଆମେ ସମାଜରେ ଅନ୍ୟର କ୍ଷତି କରି ଲାଭ ଅପେକ୍ଷା ନିଜର ଗୁଣକୁ ବଢ଼େଇ ଦିଅନ୍ତୁ, ସେ ବଳେ ନିମ୍ନ ହେଇଯିବ।
ଅନ୍ୟର କ୍ଷତି କରି ନିଜେ ନିଚ ଅପେକ୍ଷା ନିଜେ ତଳକୁ ଯିବା ଅପେକ୍ଷା
ନିଜର ଗୁଣ ଏତେ ବଢ଼ା ଯେ ବଳେ ଛୋଟ ହେଇଯିବ।
ଭଲ ଗୁଣକୁ
ବଢ଼ା ସେ ଆପେ ଛୋଟ ହେଇଯିବ। ବଳ ବୁଝୁଛନ୍ତି? ବହୁତ ଉଦାହରଣ, 6 ଇଞ୍ଚ ଲମ୍ବର ଗୋଟେ ଗାରକୁ ଆମେ ଲିଭେଇବାନି, କେମିତି ଛୋଟ କରିବା? ବ୍ଲାକ୍ ବୋର୍ଡରେ 6 ଇଞ୍ଚ ଲମ୍ବର ଗାରଟେ ଟାଣିଲେ, ମାଷ୍ଟର ଛୁଆଙ୍କୁ କହିଲେ, ବାବୁରେ ଏକୁ ଲିଭେଇବ ନାହିଁ, ଛୋଟ କର। ସବୁ ଛୁଆ ବସିଗଲେ। ବାଲଗଙ୍ଗାଧର ତିଳକ ଥିଲେ, ଗୋଟେ ବୁଦ୍ଧିମାନ ଲୋକ ଥିଲେ। କହିଲେ ସାର୍ ଚକ୍ ଦେଇହେବ? କହିଲେ ହଁ ଚକ୍ ଦେଇହେବ। ତା ପାଖରେ ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣିଦେଲେ, 6 ଇଞ୍ଚ ଗାରଟା ଛୋଟ ହେଇଗଲା ନା?
ଆଜ୍ଞା।
ଲିଭେଇକି ଛୋଟ କରିବି କାହିଁ? ମୁଁ ନିଜକୁ ଏତେ ବଡ଼ କରିଦେବି ଯେ ବଳେ ଛୋଟ ହେଇଯିବ। ମୁଁ ମୋର ବ୍ୟବହାର ଏତେ ସୁନ୍ଦର କରିବି ଯେ ଅସୁନ୍ଦର ଲୋକଟା ମୋତେ ଆଉ ଅସୁନ୍ଦର ବ୍ୟବହାର କରିବା ପାଇଁ ସୁଯୋଗ ପାଇବନି। ଗାଳି ଦେଉଛି, ହଁ ଗାଳି ଦେଲା, ଗାଳି ଦେଲା, କ'ଣ ଅସୁବିଧା ହେଉଛି? ଗାଳି ଦେବା ସତ୍ତ୍ୱେ ବି ମୋର କାମ କରିବାର ଶୈଳୀ ଶିଖିଯିବା ଦରକାର। ଗୋଟେ ଗାଳି ଭିତରେ କାମ କରିବାର ଶକ୍ତି ସାମର୍ଥ୍ୟ ମିଳିଲା ନା ନାହିଁ? ସ୍ୱାମୀ ଦୟାନନ୍ଦ ଗଙ୍ଗା ନଦୀ ତୀରରେ ତପସ୍ୟା କରୁଥିଲେ। ସ୍ୱାମୀ ଦୟାନନ୍ଦଙ୍କ ସଂସ୍କାର ଓ ଜାତି ପ୍ରଥା, ମୋ ଯେଉଁ ପ୍ରତିମା ପୂଜା, ମୂର୍ତ୍ତକ ଶ୍ରାଦ୍ଧ, ଏଇସବୁ ସଂସ୍କାର ଉପରେ ଯେତେବେଳେ କହିଲେ, ଜଣେ ସନ୍ନ୍ୟାସୀ ପ୍ରତିଦିନ ତାଙ୍କୁ ଗାଳି ଦିଏ। ସେ ଗଙ୍ଗାନଦୀ ଆଉ ଗୋଟେ ଟିକେ ନିକଟରେ ଦୂରରେ। ସ୍ୱାମୀଜୀ ସବୁଦିନ କ'ଣ କରେ, ତାଙ୍କ ପାଖକୁ ଯେଉଁ ଫଳ ସବୁ ମିଳେ, ଦାତାମାନେ ଦିଅନ୍ତି, ତାଙ୍କ ପାଖକୁ ପଠାନ୍ତି। ସେ ଗୋଟେ ହେ ଏ ଚୋରଟାକୁ ନାଇଁ କ'ଣ ତାଇ କୁସଂସ୍କାରିକ ଦୂର ଖାଇବିନି, ବିଭିନ୍ନ ପ୍ରକାର କହନ୍ତି। ଦିନେ 2 ଦିନ ଖଣ୍ଡେ ଆଉ ଗାଳି ଶୁଣିଲେନି।
କିଏ ସ୍ୱାମୀଜୀ। ତାଙ୍କୁ ସନ୍ଦେହ ହେଲା, କହିଲେ ସବୁଦିନ ମୋତେ ଗାଳି ଦେଉଥିଲେ, ଆଜି କୁଆଡ଼େ ଗଲେ? ଦେଖିଲେ 2 ଦିନ 3 ଦିନ ନାହାନ୍ତି, ଗୋଟେ ଶିଷ୍ୟକୁ ପଠେଇଲେ, କହିଲେ ଦେଖ ଜାଣି ସେ ସନ୍ନ୍ୟାସୀ କାହିଁ ଗାଳି ଦେଉନାହାନ୍ତି। ଦେଖିବାକୁ ଗଲେ ସେ ସନ୍ନ୍ୟାସୀ ଶୋଇଛନ୍ତି, ତାଙ୍କୁ ଭୀଷଣ ଜ୍ୱର। ତେଣୁ ଘରେ ଯେତିକି ଫଳ ଥିଲା ତାକୁ ପଠେଇଲେ। ସ୍ୱାମୀ ଦୟାନନ୍ଦ ନାଁ ଶୁଣିଲେ ଆହୁରି ବିଗିଡ଼ିଲେ ସେ, ହେ ଏଇଟା କିଛି ମାନୁନି, ଏଙ୍କର ମନେ କ'ଣ ମାନିଲା। ଦୁଇଥର ପଠେଇଲା ପରେ ସ୍ୱାମୀଜୀ ନିଜେ ପଠେଇକି କହିଲେ, କହିବ ଯା ସ୍ୱାମୀଜୀ ଦେଇଛନ୍ତି, କହିଲେ ସ୍ୱାମୀଜୀ ଦେଇଛନ୍ତି, ମୋ ହାତରେ ଦେଇଛନ୍ତି। ସେ ଗ୍ରହଣ କଲେ। ଆସିକି ପଚାରି କଲେ, ସ୍ୱାମୀଜୀ ମୁଁ ଦୈନିକ ଆପଣଙ୍କୁ ଗାଳି ଦେଉଛି, ଆପଣ କିନ୍ତୁ ମୋ ପାଖକୁ ଫଳ ପଠାଉଛନ୍ତି? କହିଲେ ଫଳ ପଠେଇବାର ଦୁଇଟା କାରଣ। ଗୋଟେ ହେଉଛି ଆପଣ ଫଳ ଖାଇଲେ ସତେଜ ହେବେ, ପୁଣି ଗାଳି ଦେବେ।
ପୁଣି
ମୋତେ ଗାଳି ଦେବେ। ନମ୍ବର 2, ଆପଣ ସବୁଦିନ ଗାଳି ଦେବା ଭିତରେ ହିଁ ମୁଁ ସାଧନା କରୁଛି, କାମ କରୁଛି, ଏ ଶକ୍ତିଟା ମୋର ବଢୁଛି ନା,
ବଢି ବଢି ଚାଲିଛି।
ପ୍ରଶଂସା କରିବା ଲୋକଙ୍କ ଭିତରେ କାମ କରିବା ଲୋକ ତ ବହୁତ ଅଛନ୍ତି, ନିନ୍ଦା କରିବା ଲୋକଙ୍କ ଭିତରେ କାମ କରିବା। ଆପଣ 10 ଜଣ ସ୍ତ୍ରୀ ଲୋକ ମିଶିଯିବେ, ଆପଣଙ୍କୁ ଅନେକ ଲୋକ ସହିପାରୁନଥିବେ, ଆପଣଙ୍କର ଗୁଣ, ଆପଣଙ୍କର ଚାତୁର୍ଯ୍ୟ, ଆପଣଙ୍କର ବ୍ୟବହାର, ଆପଣଙ୍କ ଚାଲିନତା ଲୋକ ସହିପାରୁନଥିବେ। ସେମାନଙ୍କ ଭିତରେ କାମ କରି ସଫଳତା ପାଇବା ସେଇଟା ବାହାଦୁର ନା। ପ୍ରଶଂସା କରୁଥିବା ଲୋକଙ୍କ ଭିତରେ ସଫଳତା ପାଇବାର ବାହାଦୁରଟା କ'ଣ ଅଛି? ସମସ୍ତେ କହିବେ ତମ ଭଳିଆ ଲୋକ କେହି ନାହାନ୍ତି, ତମ ଭଳିଆ ଲୋକ କେହି ନାହାନ୍ତି, ତମ ବଢ଼ିଆ କଥା କହୁଛ, ଅମୁକ କହୁଛ, ସେଥିରେ ସଫଳତା ମିଳିବାର ବାହାଦୁରଟା କ'ଣ? ତମ ଭଳିଆ ଲୋକ କେହି ନାହାନ୍ତି, ତମେ ଭୁଲ କହୁଛ, ତମେ କିଛି ପାଠ ଜାଣିନ, ତମେ ମୂର୍ଖଟା, ତାର ଭିତରେ ବି ମୁଁ ସଫଳ ହେଇକି ଆସିବି, ବାହାଦୁର ନା ନୁହେଁ? ତେଣୁ ସେଥିପାଇଁ ହିଂସାର ଦରକାର। ହିଂସା ହେଉଛି ମୋ କହିବା କଥା,
ଆମେ କହିବା କି ଆମକୁ କ୍ରାନ୍ତି ସେଇଠି ଆବଶ୍ୟକ।
ସେଇଠି କ୍ରାନ୍ତି ଆବଶ୍ୟକ। ମୋର କହିବା କଥା, ଅନ୍ୟକୁ ଦୁଃଖ ଦେଇ ମୁଁ ସୁଖ ପାଇବି, ଅନ୍ୟକୁ ସୁଖ ଦେଇ ମୁଁ ସୁଖ ପାଇବି, ଏବଂ କାହାରି ପ୍ରତି ମୋର ଖରାପ ନଜର ରହିବ, ସମସ୍ତଙ୍କୁ ଭଲ ନଜର ରଖିବି। ଯେତେବେଳେ ହବ ମୋର ବୈର ତ୍ୟାଗ ହେଇଯିବ। ମୋର ଯେତେବେଳେ ବୈର ମାନେ ଶତ୍ରୁତା, ମୋ ଭିତରେ କ୍ରୋଧ ଆଦି ବିଭିନ୍ନ ପ୍ରକାର ଅପଗୁଣ ଚାଲିଯିବ, ମୋ ସଂସ୍ପର୍ଶରେ ଯିଏ ଆସିବ ସେ କ'ଣ କରିବ?
ସେ
ବାୟୁମଣ୍ଡଳ ସେ ହେଇଯିବ। ସେଥିପାଇଁ ସନ୍ନ୍ୟାସୀମାନଙ୍କର ତପସ୍ୟାର ଗୋଟେ ଏମିତି ପ୍ରଭାବ ପଡ଼ୁଥିଲା, ଯେଉଁଠି ସିଂହ ବି ବସୁଥିଲା, ମୃଗ ବି ବସୁଥିଲେ, ସାପ ବି ରହୁଥିଲା, ବେଙ୍ଗ ବି ରହୁଥିଲା, କିନ୍ତୁ କେହି କାହାକୁ ଆଘାତ ଦେଉନଥିଲେ। ବୁଝିପାରୁଛନ୍ତି? ମୋର କଥା କହିବାର କାରଣ ହେଉଛି, ଆମେ ଯେତେବେଳେ ଅହିଂସା ଧର୍ମକୁ ପାଳନ କରିବା, କିନ୍ତୁ ତା ସତ୍ତ୍ୱେ ବି ଗୋଟେ କଥା ମନେ ରଖିବେ, ଯେଉଁଠି ଧର୍ମ ନାମରେ ଆବଶ୍ୟକତା ପଡ଼ୁଛି ସେଠି ହିଂସା ଆବଶ୍ୟକ, ହିଂସା ଆବଶ୍ୟକ। ପାକିସ୍ତାନ ସୈନ୍ୟ ଆମକୁ ଆକ୍ରମଣ କରିଯାଉଛି, ଆମେ ତାକୁ ମାରିବା ଦ୍ୱାରା କ'ଣ ହିଂସା କରୁଛେ?
ନାଇଁ, ଆମେ ସେଠି ଆମର ଧର୍ମ ଆମର କର୍ତ୍ତବ୍ୟ ଆମେ ସେଠି ପାଳନ
ରାଷ୍ଟ୍ର ଧର୍ମ ପାଳନ କରୁଛେ, କରୁଛେ, ରାଷ୍ଟ୍ର ଧର୍ମ ପାଳନ। ସେ କହୁଛି ଧର୍ମ ହିଂସା, ଧର୍ମ ନାମରେ, ରାଷ୍ଟ୍ର ନାମରେ, ସମାଜ ନାମରେ ଯଦି ଆବଶ୍ୟକ ପଡୁଛି 2 4 ଜଣଙ୍କୁ ଦୁଷ୍ଟକୁ ବିନାଶ କରିବା ଦ୍ୱାରା ବହୁ ସନ୍ଥ ରକ୍ଷା ହେଇପାରୁଛନ୍ତି, ସେଠି ମଧ୍ୟ ସେଟା ବି ଅହିଂସା,
ତାହେଲେ ସେଟାକୁ ହିଂସା ବୋଲି ଆମେ
କୁହାଯିବ ନାହିଁ। ସେଟା ମଧ୍ୟ ହିଂସା ନୁହେଁ, ସେଟା ମଧ୍ୟ ଅହିଂସା। ତେଣୁ ଅହିଂସାର ପରିଭାଷାକୁ ଆମେ ସଂକୁଚିତ କରିବାନି, ଏକ ବ୍ୟାପକ ଜିନିଷକୁ ଚିନ୍ତନ କରିବା, କେଉଁଠି କେଉଁ ପ୍ରକାର କିପରି ବ୍ୟବହାର କଲେ ତାହା ଅହିଂସାରେ ପରିଣତ।
ଏଇ ଯୋଉ ଶବ୍ଦଟା ଠିକ ରୂପେ କାର୍ଯ୍ୟକାରୀ କରିହେବ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ରହିଛି ଆମକୁ ଲେଖି ପଠାନ୍ତୁ, ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାର ସମାଧାନ କରିବା ପାଇଁ। ଆମ ପାଖକୁ ଚିଠି ଲେଖିବାର ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।